ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି ୟା ପରେ ଆମେ କେଉଁଠିକି ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଭଦ୍ରକ ବାଇପାସ୍ର ଯେଉଁ ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ସକାଳୁ କିଛି ଖାଇନଥିଲୁ, ତ ଭାବିଲୁ ସେଠି ଯିବୁ, ଟିକେ ଜଗାକୁ ଦର୍ଶନ ବି ହେଇଯିବ, ସେଠି ଟିକେ ପ୍ରସାଦ ବି ପାଇଦେବୁ କହିକି ଆସିଲୁ। ଆସିକି ଏଠି ଟିକେ ଭଗବାନଙ୍କ ପାଖରେ ଦୀପ ଜାଳିଦେଲୁ। ଜାଳି ଦେଇକି ତାପରେ ଯାଇକି ଆମେ ଖାଇବା ପିଇବା କରିଥିଲୁ। ଏଠିକାର ଜାଗା ବି ବହୁତ ବଢ଼ିଆ। ଏପଟେ ସାଇଡ଼୍ରେ ମାନେ ଫୁଲ ଗଛ ବହୁତ ସାରା ଲଗେଇଛନ୍ତି, ଯେଉଁଠିକି ଆପଣ ଫୁଲ ଫଟୋ ଉଠେଇ ପାରିବେ। ଏଠି ଶିବ ବାବାଙ୍କର ବି ମନ୍ଦିର ଅଛି, ବଜରଙ୍ଗୀ ବାବାଙ୍କର ବି ମନ୍ଦିର ଅଛି।
ସେଠୁ ସୁବାସ ଥିଲା, ତାପରେ ଆଉ ଯୋଉଟା ସେ ଆଉ କହିଲା ଠିକ ଅଛି। ଏତେ
ଠାକୁରଙ୍କର ଦର୍ଶନ ସାରିକି ତାପରେ ଆମେ ପଳେଇ ଆସିଲୁ ଏଠି ଟିକେ ପ୍ରସାଦ ପାଇଦେଲୁ। ଏଠି ଆମକୁ ମିଳୁଥିଲା ଅନ୍ନ, ଡାଲମା, ଖଟା ଆଉ ଗୋଟେ ମିକ୍ସ ତରକାରୀ। ପେଟ ଶାନ୍ତି ବି ହେଇଗଲା, ଠାକୁରଙ୍କର ଦର୍ଶନ ବି ହେଇଗଲା। ତାପରେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ସେଠି ବି ଟିକେ ମାଆଙ୍କୁ ଦର୍ଶନ କରିଦେଲୁ। ଦର୍ଶନ ତ ହେଇପାରିଲାନି, ମାଆଙ୍କର ପହଡ଼ ପଡ଼ିଥିଲା ଯେହେତୁ 2ଟା ବାଜି ଯାଇଥିଲା। ଖାଲି ଯାହା ବୁଲିବାଲିକି ଟିକେ ଦୀପ ଜାଳିକି ପଳେଇ ଆସିଲୁ। ବେଶୀ ଲୋକ ନଥିଲେ, ମନ୍ଦିର ପୁରା ଫାଙ୍କା ଥିଲା। ପିଲାମାନଙ୍କୁ ଖେଳିବାକୁ ବି ସୁବିଧା ହେଲା, ଟିକେ ଖେଳାଖେଳି ବି କରିଦେଲେ।
ବୁଲେଇବନି ତାକୁ।
ଡୁଡୁ ଲାଡୁ ଦି ଭାଇ ତାଙ୍କର ଏଠି ଖେଳୁଥିଲେ। ତାଙ୍କୁ ଗୋଟେ ନୂଆ ସାଙ୍ଗ ମିଳିଗଲା ଖେଳିବା ପାଇଁ। ଦି ଭାଇ ଟିକେ ତାଙ୍କ ଖେଳିଲେ। ତ ବୁଲାବୁଲି ସାରିକି ତାପରେ ଆମେ ଘରକୁ ଫେରି ଆସିଲୁ। ଏଇ ତ ଥିଲା ଆମର ଦିନ ସାରାର ବୁଲାବୁଲି, କୁଆଡ଼େ ଗଲୁ କ'ଣ କଲୁ ସବୁ ତ ଏଠି ଆମକୁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ନେକ୍ସଟ ରହିଲା ରାତିରେ ଆମେ କେମିତି କ'ଣ କରିକି ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କଲୁ ମୋ ପୁରା ଫ୍ୟାମିଲି ସହିତ ମିଶିକି, ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।